Hi friends, good morning, welcome to my channel Sanu Son of Odisha. ସାଙ୍ଗ ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମ ବଗିଚାରେ ସବୁ ବାଇଗଣ ତୋଳା ଚାଲିଛି। ଦେଖନ୍ତୁ, ଗୋଟେ ଗଛରେ କେତେ ଫଳ ହେଇଛି ବାଇଗଣ। ଦେଖନ୍ତୁ, ଦେଖାବେ। ପୁରା ଦେଶୀ ବାଇଗଣ, ଗୋଟେ ଗଛରେ ଏମିତି ଫଳ, ବା ବା ବା! ଭାଇ, ତୁମ ଟମାଟର ନା ବାଇଗଣ ନା କ'ଣ ଏଇଟା? ଦେଖନ୍ତୁ, ଇଏ ଟମାଟୋ ଆଉ ବାଇଗଣ ଭିତରେ ଅଛି ଟିକେ କଞ୍ଚା କଞ୍ଚା ପାଚିଲା ପାଚିଲା ଟମାଟୋ। ଆଉ ଆମ ଲିକୁ ଧରିଛି ବାଇଗଣ। ଆଉ ଦେଖଉଛି ସେପଟେ ଗୋଟେ କଳା କଳା ବାଇଗଣ, କୁଦୁଗା ବାଇଗଣ କୁହାଯାଏ ଯୋଉଟା, ସେଇଭଳିଆ ବାଇଗଣ ଏଠି ହେଇଛି ଦିଟା। ଦେଖି ନିଅନ୍ତୁ, ବଡ଼ ବଡ଼ ବାଇଗଣ। ଏ ଦେଖନ୍ତୁ ବାଇଗଣ। ଏତେ ଏରିଆରେ ଆମର ଖାଲି ପିଆଜ ଲାଗିଛି। ଦେଖନ୍ତୁ, ଇଏ ଆମ ସାନ ଭାଇ। ହଁ, ଇଏ କଲେଜ ଯିବା ପୂର୍ବରୁ ଗାମୁଛା ପିନ୍ଧି କେମିତି ବସିଥାଏ। ଏମିତି ଲୁଗି ଚଦର ଯାହା ମିଳେ ତାକୁ ସେ ସେଇଆ ବସି ପିନ୍ଧିକି ବସିଥାଏ। ଆଉ ମୁଁ କ୍ୟାମେରା ଅନ୍ କରିକି ଆସିଲା ବେଳକୁ ସେ ଘର ଭିତରକୁ ପଳେଇଲା। ହଁ, ଦେଖନ୍ତୁ ସେ
ପୁଷ୍ପା ବାବୁ କାହାକୁ ଜଡ଼ିତ ଆଜି ଦେଖିଦିଅନ୍ତୁ ନା।
କ'ଣ ତୁ ପୁଷ୍ପା ଭାଉ? ହଁ, ପୁଷ୍ପା ଭାଉ ଦେଖି ପୁଷ୍ପା ଡାଇଲଗଟା କରିବୁ ଟିକେ। କରୁନ, କର ଟିକେ କର।
ମୁଁ କହିଲି ବଢିଆ ମୋବାଇଲ ଫାଟିଯିବ।
ତା କଲେଜ ସାଙ୍ଗମାନେ ଖାସ କରି ଦେଖନ୍ତୁ ଭାଇମାନେ, ଇଏ କଲେଜ ଯିବା ପୂର୍ବରୁ ଏମିତି ସାଲ ଚଦର ପିନ୍ଧିକିନା ପୁରା ଟେକିକିନା ତାକୁ ପିନ୍ଧିକି ବୁଲୁଛି ଏପଟ ସେପଟ।
ମୁଁ ନାଟକ ଦେଖିବା।
ଦେଖନ୍ତୁ, ପ୍ରଥମେ ଲୁଙ୍ଗି ନାଇଁ, ଚଦରରେ ପିନ୍ଧା ହେଇଥିଲା ଲୁଙ୍ଗି ପରିକା। ଏବେ ଗୋଟେ ଖାଲି ପ୍ୟାଣ୍ଟ ପିନ୍ଧିକି ଆଜିକାଲି ଗଞ୍ଜି ପିନ୍ଧିକି ଠିଆ ହେଇପଡ଼ିଛି ଟଙ୍କା।
ଦେଖୁନୁ, ମଜା ଟକା ଟକ ଟକା ଟକ ଲକ୍ଷ୍ମ ପଢାଇଥିଲା।
ଏଇ ଉକୁଣି ନେବେ।
କରିଦେବି।
ହାଏ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଇଏ ଆଲୋଭେରାରେ ମୁହଁ ଟିକେ ଫେସିଆଲ୍ ହେଉଛି, କାହିଁକିନା ଯେବେଠୁ ଘରକୁ ଆସିଛି ସେବେଠୁ ପର୍ଯ୍ୟନ୍ତ କିଛି ମୁହଁରେ ଲଗା ହେଇନଥିଲା। ଟିକେ ଶୀତ ପାଇଁ ଥଣ୍ଡା ପାଇଁ ମୁହଁ ଟିକେ ଖସଖସିଆ ହେଇଯାଇଥିଲା ପୁରା। ଆଉ ଟିକେ ଆଲୋଭେରା ଫେସିଆଲ୍ ହେଲା ପରେ ଟିକେ ଦେଖିବା ମୁହଁ ଟିକେ ଆସିଯିବ, ଭଲ ଆସିଯିବ ଟିକେ। କ'ଣ ହେବ ତ ମୁଁ ଜାଣିନି। ଟିକେ ଆଲୋଭେରା ପାଇଲେ କ'ଣ ହୁଏ ଟିକେ କହିଦେ କ୍ୟାମେରାରେ।
ଆଲୋଭେରା ଲଗେଇଲେ ପିମ୍ପଲ୍ ହେବା କମ ହେଇଯିବ।
ପିମ୍ପଲ୍ ହେଉନଥିଲା ଆମର, ତାପରେ?
ଆଉ ଚିକଣା ଚିକଣା ରହିବ। ଆଉ ମାନେ ଅଏଲ୍ ଯୋଉ ବାହାରୁଛି ସେଟା ଟିକେ କଣ୍ଟ୍ରୋଲ ହେବ।
ବାସ୍। ତ ଆଲୋଭେରା ଯାହା ଘରେ ଖାଣ୍ଟି ଦେଶୀ, ମାନେ ଯାହା ଆଲୋଭେରା ଗଛ ଅଛି ଲଗାନ୍ତୁ। ମୁହଁକୁ ଥଣ୍ଡା କମ୍ ସେ କମ୍ ସେ ଜଗେଇବ ପ୍ରଥମ କଥା। ଦ୍ୱିତୀୟ କଥା ମୁହଁକୁ ସଫ୍ଟ ବନେଇଦେବ। ତୃତୀୟ କଥା ଅଏଲ୍ କଣ୍ଟ୍ରୋଲ କରିବ। ତ ଯଦି କାହା ଘରେ ଆଲୋଭେରା ନାହିଁ ବି, ଆମ ଘରେ ପୁରା ଗଛ ଲାଗିଛି ୟାର, ଆସିକି ଆମ ଘରୁ ନେଇପାରନ୍ତି ଫ୍ରିରେ। ବାକି ଯେଉଁ କାଟିକି ନେବେ ତା ପାଇଁ ପଇସା ପଡ଼ିବ ଆଉ।
ଦେଖନ୍ତୁ, ଇଏ ଗଞ୍ଜା ମାଡ଼ ହଉଛି, ଗଞ୍ଜା ଲଢ଼େଇ। ହଁ, ପଳେଇଲା ନା ସଇଲା।
ହାଏ ଗାଏସ୍, ଆକ୍ଚୁଆଲି ଆମେ ଦି ଭାଇ ବର୍ତ୍ତମାନ ବାହାରିଲୁ ଟିକେ ଆମେ ଟିକେ ବୁଲିବାକୁ। ବୁଲିବୁ ସାଙ୍ଗରେ କିଛି ଆମେ ସର୍ଟ ରିଲ୍ସ ଫିଲ୍ସ କିଛି ବନେଇବାର ଅଛି, ସର୍ଟ ଭିଡ଼ିଓ। ଚାଲନ୍ତୁ, ଯଦି ଆପଣଙ୍କୁ ସୁବିଧା ହୁଏ ତାହେଲେ ସର୍ଟ ଭିଡ଼ିଓ ବି ଆପଣଙ୍କୁ ସୁଟିଂ ସମୟରେ ଆପଣଙ୍କୁ ଦେଖେଇଦେବି କେମିତି ଆମେ ସର୍ଟ ଭିଡ଼ିଓ ସୁଟିଂ କରୁ, କେଉଁ ଭଳିଆ। ଚାଲନ୍ତୁ ବୁଲିକି ଆମେ ଆସିବା, ଚାଲନ୍ତୁ ଯିବା।
ଏବେ ଦେଖନ୍ତୁ, ଆମେ ଆସି ଗୋଟେ ଲୋକେସନରେ ପହଞ୍ଚିଛୁ। ଆମ ଗାଁଠୁ ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସ ହେବ। ଇଏ ହେଉଛି ଆମ ଗାଁ ନାଳ, ତିତି ଗାଁ ନାଳ କୁହାଯାଏ। ଏଇଟା ବ୍ରିଜ୍ ଉପରେ ଆମେ ଠିଆ ହେଇଛୁ। ବ୍ରିଜ୍ ତଳର ଦୃଶ୍ୟ, ଟିକେ ପାଣି ଅଛି ଅଳ୍ପ ଅଳ୍ପ। ଏଇଟା ନାଳିଆଟା ପୁରା ପାହାଡ଼ଟା ପାଖରେ, ଏଇଭଳିଆ ଜାଗା। ଏ ରୋଡ଼, ଏଇଟା ବିନିକେଇ ରୋଡ଼। ହାଏ ଗାଏସ୍, ଆକ୍ଚୁଆଲି ଆମେ ଆମ ଗାଁର ଗୋଟେ ଛୋଟ ପଡ଼ିଆ, ସେଇ ଛୋଟ ପଡ଼ିଆକୁ ଆମେ ଆସିଛୁ, କାହିଁକିନା ଲିକୁ ଏତେ ବଡ଼ ହେଇଗଲାଣି ପିଲା, କଲେଜ ମାନେ ତାର +2 ସେକେଣ୍ଡ ଇୟର୍ ଚାଲିଛି ଏଇଟା, ସେ ଏପର୍ଯ୍ୟନ୍ତ ବାଇକ୍ ଶିଖି ପାରିଲାନି। ସେଥିପାଇଁ ମୋତେ ଭାରି ଇଏ ଲାଗୁଛି, ବେଳେବେଳେ ଦୁଃଖ ଲାଗୁଛି, କାହିଁକିନା ବାଇକ୍ ଶିଖିବା ନିହାତି ଦରକାର। ଆମେ ଭାବିଛୁ ନିହାତି ଦରକାର। ତାକୁ ଆଜି ପଡ଼ିଆକୁ ନେଇକି ଆଇଛେ। ଆଜି ତ କମ୍ପ୍ଲିଟ୍ ଶିଖିପାରିବିନି, ଟିକେ ଟିକେ ସେ କେମିତି କ'ଣ ଚଲାଉଛି ତା ଆଇଡ଼ିଆରୁ ମୁଁ ଦେଖୁଛେ, ତାପରେ ତାକୁ ଶିଖିବା ପାଇଁ ମୁଁ ଟ୍ରାଏ କରିବି ତାକୁ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଶିଖୁଛି। ଦେଖନ୍ତୁ, ଏ ଟୋକା ଗାଡ଼ି ଚଲାଉଛି। ହଁ, ମୁଡୁ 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 ମୁଡୁ, ଟିକେ ମୁଡୁ ମୁଡୁ, ଟିକେ ମୁଡୁ, ଆହୁରି ମୁଡୁ ମୁଡୁ, ଆଉ ଟିକେ ମୁଡୁ। ଗାଡ଼ି ଗଡ଼ଉନୁ, ମୁଡୁନୁ, ମୁଡୁ, ଆଉ ଟିକେ ମୁଡୁ ନା, ଲମ୍ବା ଟିକେ ମୁଡୁ। ହଁ, ଧୀରେ ଧୀରେ ଛାଡ଼। ପୁଣି ଚାରିଟା ଆଙ୍ଗୁଳି ଧରିଛୁ ତୁ। ସେଇ ତ ଲାଷ୍ଟ ଗଲେ ତିନିଟା ଆଙ୍ଗୁଳି ଧରଟା, ତିନିଟା ଆଙ୍ଗୁଳି ଧର ହବ ଠିକ୍ ହେଲା। ହଁ, ଚାରିଟା ଆଙ୍ଗୁଳି ତ ସ୍ଲିପ୍ ହେଉଛି, ଆଙ୍ଗୁଳି ଛୋଟ। ମୁଡୁ ମୁଡୁ ମୁଡୁ।
ହେଲା ମୁଲେ ହନେ।
ଚାଲ, ଏତେ ଜୋରେ ମୁଡ଼ିବୁ ନା, ଧୀରେ ଧୀରେ ଅଳ୍ପ ଟିକେ ଟିକେ ଖାଲି ମୁଡ଼ିବୁ ହେଲା। କାହିଁ ଏପଟୁ ସଡନ୍ ଛାଡ଼ି ଦେଉଛୁ ନା, ଏପଟେ ଟିକେ ମୁଡ଼ିଦେଲେ ଆଗକୁ ଗଡ଼ିବ। ଗୋଡ଼ା ଟିକେ ଗୋଡ଼ା, ଗିୟର ଚେଞ୍ଜ କର। ଆଗକୁ ଗୋଡ଼ା, ସ୍ପିଡ୍ ଗୋଡ଼ା ଟିକେ। ଗିୟର ଚେଞ୍ଜ କର, gear change, gear change, gear change କର। 4 ନମ୍ବର ଗିୟର ପର୍ଯ୍ୟନ୍ତ ଚେଞ୍ଜ କରି କରି, 4 ନମ୍ବର ପର୍ଯ୍ୟନ୍ତ ଗିୟର ଚେଞ୍ଜ କରି। ଆକ୍ଚୁଆଲି ଆକୁ ଶିଖେଇବା ତ ମୁସ୍କିଲ ନୁହେଁ, କିନ୍ତୁ ଯେହେତୁ ନୂଆ ଚଲାଉଛି ସେ, ନୂଆ ନୂଆ ଟିକେ ତା ମନରେ ଟିକେ ଭୟ ଅଛି। ସେ ଭୟଟା ବାହାରିଗଲା ପରେ ସେ ଚଲେଇବା ଶିଖିଯିବ। ଦେଖନ୍ତୁ, ଏବେ ସେ ପୁରା ମଜାରେ ବୁଲଉଛି ଗାଡ଼ିଟାକୁ ବଢ଼ିଆ ଧରିକିନା ହେଲା। ବାକି ତାକୁ ଫାଷ୍ଟ ଷ୍ଟାର୍ଟିଂ 1 ନମ୍ବର ଗିୟର ପକେଇକିନା 1 ନମ୍ବର ଗିୟରରେ ଟିକେ ବୁଲେଇବା ତା ପାଇଁ ଟିକେ କଷ୍ଟ ହେଇଯାଇଛି, ନହେଲେ ସେ ଗାଡ଼ି ଠିକ୍ ଠାକ୍ ଚଲେଇ ନେଉଛି ପାଖାପାଖି। ବାକି ଧୀରେ ଧୀରେ ଅଭ୍ୟାସ ହେଲାଠୁ ସେ ଧୀରେ ଧୀରେ ରୋଡ଼ରେ ଚଲେଇବ ଆଉ। ଚଲ। ଏ ଏକାବେଳେ ଛାଡ଼ିଦେଲୁ। ଲାଷ୍ଟ ଗାଡ଼ି ଗଲାବେଳକୁ କାହିଁ ଛାଡ଼ୁଛୁ କାହିଁ ଟୋଟାଲ? ଗାଡ଼ି ଟିକେ କିଛି ବାଟ ଗଲା ପରେ ଛାଡ଼ିବୁ ଯାଇକି ହେଲା। ସଡନ୍ ଛାଡ଼ିଲା ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଗାଡ଼ି ଯେତିକି ମୋଡ଼ିକି ଥିବୁ, ଟିକେ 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 ବଢ଼ି ଚାଲିଥିବ, ଆଡ଼େ ପୁରା ଛାଡ଼ିବୁନି। ଅଧା ଯେତିକି ଗାଡ଼ି ଗଲା, ଯେତିକି ଗଲା ସେତିକି ରଖିବୁ। ମୋଡ଼ୁଛୁ କାହିଁକି ଅଧିକା ଆଡ଼ୁ? ସେତିକିରେ ସେ ଗଡ଼ିବ ଗାଡ଼ି, ଛାଡ଼ିଦେବୁ, ଗାଡ଼ି ଗଡ଼ିବ। ହଁ, ଧରତା ଧୀରେ ଧୀରେ ଧରତା ଧରତା ଧରତା। ଗିୟର ପକା, ବାସ୍, ଗିୟର ଚେଞ୍ଜ କର। କ'ଣ ପୁଣି ନ୍ୟୁଟ୍ରାଲ କାହିଁ କରୁଛୁ? କିଛି ଦରକାର ନାହିଁ, ଗାଡ଼ି ଚେଞ୍ଜ କହିଦେଉଛେ। ମୋଡ଼ୁ ମୋଡ଼ୁ ମୋଡ଼ୁ, ଏବେ ଛାଡ଼ ନା, ମୋଡ଼ୁ। ହଁ, ଏ ଧକ୍କା ଦେ କାହିଁକି ମୋଡ଼ୁଛୁ? ଇଆଡ଼େ ଆଡ଼େ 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 ଯାନା, ଇଆଡ଼େ ଇଆଡ଼େ ଆସ ରେ। ଏ ଏପଟେ ଆ। ଆଉ ଥରେ 1 ନମ୍ବର ନେଲେ, ଆଉ ଥରେ ଷ୍ଟାର୍ଟ କରି ଆଉ ଥରେ ଗଲା ତୋର 1 ନମ୍ବର ଠିକ୍। କାହିଁ ନ୍ୟୁଟ୍ରାଲ କାହିଁ କଲୁ? ଶୁଣିଲି ନା, 1 ନମ୍ବର ଆଉ ଥରେ ନେ। ତ ଷ୍ଟାର୍ଟିଂ ନାହିଁ ଦେଲେ ପର୍ଯ୍ୟନ୍ତ। ହାଏ ଗାଇସ୍, ଦେଖନ୍ତୁ, ଆଜି ଇଭିନିଂ ସମୟରେ ଆମ ଘରେ ହେଇଛି ଘର ତିଆରି ଇଟିଲି ଆଉ ତା ସହିତ ହେଇଛି ଆଳୁଦମ। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।
ହ୍ୟାଲୋ।
ଇଟିଲି ଆଳୁଦମ ମତେ ଦେଖା। ବାह! ଘର ତିଆରି ଇଟିଲି, ତା ସହିତ ଆଳୁଦମ ଖାଇବ ମାନେ ଜବରଦସ୍ତ। ମାଡ଼ି ଆସ, ମାଡ଼ି ଆସ। କହିଲି।
ହଁ ଗାଇସ୍, ଘର ଇଟିଲି, ଦେଶୀ, ପୁରା ପିଓର ଦେଶୀ।
ଆଳୁ ଝୋଳ।
ତା ସାଙ୍ଗେ ପୁରା ଆଳୁ ଝୋଳ।
Yeah.